ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଦୃଶ୍ୟ ଦେଖୁଥିଲେ ଯେ ରାଷ୍ଟ୍ରପତିଙ୍କ ଗାଁରେ ବା ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେଲିକପ୍ଟର ଆସି ଲ୍ୟାଣ୍ଡ କରିଥିଲା ଏବଂ ଏହାପରେ ନିଜେ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଓହ୍ଲାଇବା ପରେ ହାତ ହଲାଇ ଲୋକମାନେ ଯେଉଁମାନେ ଅପେକ୍ଷାରତ ଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଅଭିବାଦନ ଗ୍ରହଣ କରିଥିଲେ ଏବଂ ସିଧା ଚାଲି ଚାଲି ଆସି ନିଜ କାରକେଟ୍ ଗାଡ଼ିରେ ବସି ଆଗକୁ ବଢ଼ିଥିଲେ। ଏବଂ ଏବେ କାର୍ଯ୍ୟକ୍ରମ ସ୍ଥଳକୁ ହୁଏତ ଯାଇସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ଅଛି, ଯେମିତିକି ସାନ୍ତାଳୀ ପୀଠ, ଯେଉଁଠି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି ଏବଂ ଗାଁ ପରିଦର୍ଶନ କରିବେ ପାହାଡ଼ପୁରରେ। ପାହାଡ଼ପୁର ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶ୍ୱଶୁର ଘର। ସେଠି ତାଙ୍କର ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯିବ, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁ ସ୍କୁଲରେ ସେ ସମୟ ବିତାଇଥିଲେ, ସେଠି ମଧ୍ୟ ପରିଦର୍ଶନ କରିବେ, ସେଠି ବୁଲି ଦେଖିବେ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହାପରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ ରାଇରଙ୍ଗପୁର ଅଭିମୁଖେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିବ। ସେଠି ଏକ ବଡ଼ ସଭାର ଆୟୋଜନ କରାଯାଇଛି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା 47,000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପ ଆଜି ଓଡ଼ିଶାବାସୀଙ୍କୁ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ପଟରେ 12 ବର୍ଷ ପୂର୍ତ୍ତି କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ 2 ବର୍ଷ ପୂର୍ତ୍ତି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କାରକେଡ୍ ବର୍ତ୍ତମାନ ଆଗକୁ ଆଗକୁ ଅଗ୍ରସର ହେଉଥିବାର ଦେଖିବା ପାଇଁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଗକୁ ବଢୁଥିବାର ଦେଖିବା ପାଇଁ ମିଳୁଛି, କାହିଁକିନା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ମରଣୀୟ ଦିନ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ମାଟି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ଗୋଟିଏ ଦିନରେ ଦୁଇ ଦୁଇଟି ଭିଭିଆଇପି, ଦେଶର ଟପ୍ ଲିଡର ଦୁଇ ଜଣ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାରେ, ମୟୂରଭଞ୍ଜରେ ଏବଂ ମୁଖ୍ୟତଃ ପାହାଡ଼ପୁର ଏବଂ ରାଇରଙ୍ଗପୁରବାସୀଙ୍କ ପାଇଁ ବେଶ ସ୍ମରଣୀୟ ମୁହୂର୍ତ୍ତ ରହିବ। ରାଇରଙ୍ଗପୁର ବା ପାହାଡ଼ପୁର ଅଞ୍ଚଳରୁ ମାଟିର ଝିଅ ଏବେ ରାଷ୍ଟ୍ରପତି ଅଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ତାଙ୍କର ଜନ୍ମଦିନ ଅବସରରେ ଇଏ ସୌଭାଗ୍ୟ ନିଶ୍ଚିତ ଭାବରେ ନିଜ ମାଟିରେ ରହି ଜନ୍ମଦିନକୁ ପାଳନ କରିବା, ସେ ବି ରାଷ୍ଟ୍ରପତି ହିସାବରେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସି ପହଞ୍ଚି ସାରିଛନ୍ତି। ସକାଳୁ ସକାଳୁ ୱାର୍ମ ୱିଶେସ୍ ମଧ୍ୟ ଆମେ ଦେଖିବା ପାଇଁ ପାଇଲୁ। ପ୍ରଧାନମନ୍ତ୍ରୀ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ରାଷ୍ଟ୍ରପତିଙ୍କୁ ଜଣାଇଥିଲେ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଏବେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ନିଜ କାରକେଡରେ ଆଗକୁ ମଧ୍ୟ ବଢୁଛନ୍ତି। ସମ୍ଭବତଃ ଏବେ ପ୍ରଥମେ ଯେଉଁ ପୀଠ କଥା କୁହାଯାଉଛି, ସାନ୍ତାଳୀ ସମାଜର ଯେଉଁ ପୀଠ, ଯେଉଁଠି ପୂଜାର୍ଚ୍ଚନା କରାଯାଏ, ସେଠି ମଧ୍ୟ ପହଞ୍ଚିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସେଠି ପହଞ୍ଚିବା ପରେ ସେଠି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି, ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତିକି ରାଷ୍ଟ୍ରପତିଙ୍କର ସ୍ୱର୍ଗତ ସ୍ୱାମୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସରିବା ପରେ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର। କେନ୍ଦ୍ରରେ 12 ବର୍ଷ ଏବଂ ରାଜ୍ୟରେ 2 ବର୍ଷ ପୂର୍ତ୍ତି କରିଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ଏକ ବଡ଼ ପ୍ରକଳ୍ପର ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 47,000 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାହାଡ଼ପୁର ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଏ କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଦେଖୁଥିଲେ, ଯେତେବେଳେ କି ପାହାଡ଼ପୁର ହେଲିପ୍ୟାଡରେ ପହଞ୍ଚିବା ପରେ, ହେଲିକପ୍ଟର ଓହ୍ଲାଇବା ପରେ ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ସ୍ଥାନୀୟ ଅଞ୍ଚଳବାସୀ, ସେମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏହାପରେ ଯେ ଦେଖିବା ତାହେଲେ ଆଗକୁ ବଢ଼ିଥିଲେ, ସିଧା କାରକେଟ୍ ଗାଡ଼ିରେ ବସି ଧୀରେ ଧୀରେ ଅଗ୍ରସର ହୋଇଥିଲେ ଯେଉଁ କାର୍ଯ୍ୟକ୍ରମ ସ୍ଥଳ ଅଛି ସେଠିକୁ। ଏବଂ ନିଜେ ଏ ପାହାଡ଼ପୁରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ କିମ୍ବା ରାଜ୍ୟପାଳ ହରିବାବୁ କମ୍ଭମପାଟି ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ପାଇଲୁ। ସମ୍ଭବତଃ ଆଉ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଆଜି ରହିପାରନ୍ତି। ବିଭିନ୍ନ ପ୍ରକଳ୍ପ ଆଜି ପ୍ରଧାନମନ୍ତ୍ରୀ ଭେଟି ଦେବେ ରାଜ୍ୟବାସୀଙ୍କୁ। ସିଏ ରେଲୱେ ପ୍ରକଳ୍ପ କଥା କହିବା କିମ୍ବା ଅନ୍ୟ କିଛି ପ୍ରକଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯୋଗାଯୋଗ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ପ୍ରକଳ୍ପ ମଧ୍ୟ ଭେଟି ଦେବେ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ। ଏବଂ ସମସ୍ତଙ୍କର ଅପେକ୍ଷା ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ। କିନ୍ତୁ ଆଜି ଯେହେତୁ ପାଗ ଏକଦମ ଠିକଠାକ ଥିଲା, ତେଣୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ମଧ୍ୟ ବାହାରି ସାରିଛି। ସେପଟେ ରାଷ୍ଟ୍ରପତି କିମ୍ବା ରାଜ୍ୟର ରାଜ୍ୟପାଳ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆଜି କ'ଣ ସମ୍ବୋଧନ କିଭଳି କରୁଛନ୍ତି ରାଜ୍ୟବାସୀଙ୍କୁ, ତାପରେ ମଧ୍ୟ ନଜର ରହିବ, କାହିଁକିନା ରାଇରଙ୍ଗପୁରରେ ଏକ ସଭା କାର୍ଯ୍ୟର ମଧ୍ୟ ଆୟୋଜନ କରାଯାଇଛି, ସେଠି ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ। ସେଠି ପହଞ୍ଚିବା ପରେ କଣ କିଭଳି ସମ୍ବୋଧନ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଦିନିକିଆ ଗସ୍ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏବଂ 2 ଦିନିଆ ଗସ୍ତ ରହୁଛି ରାଷ୍ଟ୍ରପତିଙ୍କର, କାହିଁକିନା କାଲି ରାଷ୍ଟ୍ରପତି ଆସି ପହଞ୍ଚି ସାରିଥିଲେ ଏବଂ କାଲି ଗୋଟିଏ ଦିନ କିଛି କାର୍ଯ୍ୟକ୍ରମ ଥିଲା ଏବଂ ଆଜି ବି ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। କାଲି କଥା ଯଦି ଆମେ କହିବା, ତାହେଲେ କାଲି ରାଷ୍ଟ୍ରପତି ପହଞ୍ଚିବା ପରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଏବଂ ମେଡିକାଲ କ୍ୟାମ୍ପର ଉଦ୍ଘାଟନ କରିଥିଲେ ଏବଂ ତା ସହିତ ଆଜି ଯଦି ଦେଖିବା, ତାହେଲେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ରହୁଛି। କାଲି ଏମ୍ସ ସାଟେଲାଇଟ୍ ସେଣ୍ଟର ଏବଂ ମେଡିକାଲ କ୍ୟାମ୍ପ ସହିତ 113ଟି ଖଣି ପ୍ରଭାବିତ ଗ୍ରାମ ପାଇଁ ବୃହତ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ଏବଂ ଆଜି ଯଦି ଦେଖିବା, ତାହେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଉଭୟ ଆଜି ମିଳିତ ଭାବରେ ପାହାଡ଼ପୁର ଗସ୍ତରେ ଅଛନ୍ତି। ସେଠାରେ ପବିତ୍ର ସାନ୍ତାଳୀ ଜାହେରା ଏବଂ ହୋ ଜାହେରା ଯେଉଁ ପୀଠ ଅଛି, ଯାହା ବେଶ ଧାର୍ମିକ ସ୍ଥିତିରେ ବେଶ ଗୁରୁତ୍ୱ ବହନ କରେ ସେ ପୀଠ, ଏବଂ ସେଠି ଉଭୟ ଆଜି ପୂଜାର୍ଚ୍ଚନା କରିବେ ଏବଂ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.